ଅଣ୍ଡା ଉତ୍ପାଦନରେ ସ୍ୱାବଲମ୍ବୀ ହୋଇଛି ଓଡ଼ିଶା। ରାଜ୍ୟରେ ଦିନକୁ ପ୍ରାୟ 92 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଛି। 200 ଚାଷୀ ନିଜ ଫାର୍ମରେ 50,000 ପ୍ରତ୍ୟକ୍ଷ ଓ 2 ଲକ୍ଷ ପରୋକ୍ଷ ନିଯୁକ୍ତି ସୃଷ୍ଟି କରିଛନ୍ତି। ହେଲେ ଦେଶରେ ଅଣ୍ଡାର ଦର ସ୍ଥିର କରୁଥିବା ଏନ୍ଇସିସିର ମନମାନି ଓ ପକ୍ଷପାତିତା ଯୋଗୁଁ ରାଜ୍ୟର ଅଣ୍ଡାଦିଆ କୁକୁଡ଼ା ଚାଷୀ ସଙ୍କଟରେ ପଡ଼ିଛନ୍ତି। ଗୋଟିଏ ଅଣ୍ଡାର ଉତ୍ପାଦନ ଖର୍ଚ୍ଚ ପ୍ରାୟ 4 ଟଙ୍କା 70 ପଇସା ପଡୁଥିବା ବେଳେ ଖାଉଟି 6.5 ଟଙ୍କାରୁ 7 ଟଙ୍କାରେ କିଣୁଛନ୍ତି। କିନ୍ତୁ ଚାଷୀଙ୍କଠାରୁ ବ୍ୟବସାୟୀ ଅଣ୍ଡା କିଣିବାର ଦର ହେଉଛି ମାତ୍ର 3 ଟଙ୍କା 70 ପଇସା। ଉତ୍ପାଦନ ଖର୍ଚ୍ଚଠାରୁ କମ୍ ଦରରେ ଅଣ୍ଡା ବିକୁଥିବାରୁ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ବ୍ୟାଙ୍କରୁ ଋଣ ନେଇ ଅନେକ ଚାଷୀ ଶୁଝି ନପାରି ଏବେ ଡିଫଲ୍ଟର ତାଲିକାରେ। ବଡ଼ ବଡ଼ ବ୍ୟବସାୟୀଙ୍କ ସହ ସଲାସୁତୁରା କରି ଅଣ୍ଡା ଦର ନିୟନ୍ତ୍ରଣ କରୁଥିବା ଏନ୍ଇସିସି ବିରୋଧରେ ପ୍ରତିବାଦର ସ୍ୱର ଉଠିଛି। ଅଲ୍ ଓଡ଼ିଶା ଲେୟର ଫାର୍ମସ ସଂଘର ଅଧ୍ୟକ୍ଷ ତଥା ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜଙ୍କ ନେତୃତ୍ୱରେ ଆସନ୍ତା 4 ତାରିଖରେ ଏନ୍ଇସିସି ବିରୋଧରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବାକୁ ନିଷ୍ପତ୍ତି ହୋଇଛି।
ଅଣ୍ଡା ଉତ୍ପାଦନ କରିବା ପାଇଁ ଯେଉଁ କଷ୍ଟ ଆମକୁ ଆସୁଛି, ତା'ର ଅଧା ଦରରେ ଆମେ ବିକିବା ପାଇଁ ବାଧ୍ୟ ହେଉଛୁ। ଯେହେତୁ ଏନ୍ଇସିସି କରିକି ଯେଉଁ ଅର୍ଗାନାଇଜେସନ୍ ଅଛି, ସିଏ ଯେଉଁ ରେଟ୍ ଫିକ୍ସେସନ୍ କରୁଛନ୍ତି, ସେଇଟାକୁ ଆମେ ଫଲୋ କରିବା ପାଇଁ ବାଧ୍ୟ ହେଉଛୁ।
ଆମର ଆଜିକା ଡେଟ୍ରେ ଆଜ୍ଞା କଷ୍ଟ ଅଫ୍ ପ୍ରଡକ୍ସନ୍ ଗୋଟେ ଅଣ୍ଡା ଉପରେ ପ୍ରାୟ ପାଖାପାଖି 4 ଟଙ୍କା 80 ପଇସା ଉପରେ ହେଲାଣି। ଯେଉଁ ବଡ଼ ବଡ଼ ଟ୍ରେଡ଼ର ମାନେ ଅଛନ୍ତି, ସେମାନେ ଏନ୍ଇସିସି ସହିତ ସାଲିସ କରିକି ଆମର ଅଣ୍ଡା ରେଟ୍ଟାକୁ ନା ବଢ଼େଇବାକୁ ଦେଉଛନ୍ତି, ଆଉ ସେମାନେ ଆମର ଯେଉଁ ଫିଡ଼୍ କଷ୍ଟ ବଢ଼ିଯାଇଛି, ଯେଉଁଟା କଷ୍ଟ ଅଫ୍ ପ୍ରଡକ୍ସନ୍, ତା'ର କିଛି କନସିଡରେସନ୍ କରୁନାହାନ୍ତି।
କୋଭିଡ ମହାମାରୀ ସମୟରେ ଅଣ୍ଡା ଚାଷୀଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଥିଲା। କ୍ଷତିଗ୍ରସ୍ତ ଚାଷୀଙ୍କୁ ରିହାତି ଦେବା ପାଇଁ କେନ୍ଦ୍ର ସରକାର ଓ ଏନ୍ଇସିସି ନିଷ୍ପତ୍ତି ନେଇଥିଲେ, କିନ୍ତୁ ଏହା ପାଣିର ଗାର ହୋଇଛି। ନିଜ ଉଦ୍ୟମରେ ଚାଷୀ ଅଣ୍ଟା ସଳଖିବା ବେଳକୁ ଏନ୍ଇସିସିର ପକ୍ଷପାତିତା ସମସ୍ୟା ବଢ଼ାଇ ଦେଇଛି। କୁକୁଡ଼ାଙ୍କ ଦାନାର ଦର ବଢ଼ି ଚାଲିଛି। ଏଭଳି ସ୍ଥିତିରେ ଅଣ୍ଡାର କ୍ରୟ ଦରକୁ ଏନ୍ଇସିସି କମାଇ ଦେବାରୁ କ୍ଷତିରେ ଚାଲିଛି ଅଣ୍ଡାଦିଆ କୁକୁଡ଼ା ଅଣ୍ଡା ଚାଷ। ବଡ଼ ବଡ଼ ବ୍ୟବସାୟୀଙ୍କୁ ଲାଭ ଦେବା ଚକ୍କରରେ ଓଡ଼ିଶାର ଚାଷୀଙ୍କୁ କ୍ଷତିରେ ପକାଉଛି ଏନ୍ଇସିସି। ଏହାର ବ୍ରହ୍ମପୁର ଶାଖାର ମୁଖ୍ୟ ବୈଠକରେ ଯୋଗଦେଇ ସବୁକିଛି ନିୟନ୍ତ୍ରଣ ଉପରୁ ହେଉଛି କହିବା ସହ ଚାଷୀଙ୍କ ପ୍ରତିବାଦକୁ ସମର୍ଥନ ଜଣାଇଛନ୍ତି।
ପଡ଼ୋଶୀ ମାର୍କେଟକୁ ନେଇକି ଆମେ ପ୍ରତିଦିନର ରେଟ୍ ନିର୍ଦ୍ଧାରଣ କରୁ। ଅଲ୍ ଇଣ୍ଡିଆ ପ୍ରାଇସ୍ କମ୍ ଥିବା ସତ୍ତ୍ୱେ ଆମେ ସବୁବେଳେ ଚେଷ୍ଟା କରୁ ଓଡ଼ିଶାରେ କେମିତି ଚାଷୀ ପ୍ରପର୍ ରେଟ୍ ପାଇପାରିବ। ତାହା ସତ୍ତ୍ୱେ ବହୁତ କମ୍ ଥିବା ରେଟ୍, ଆଜିର ଦିନରେ ବହୁତ କମ୍ ଥିବା ହେତୁ ଅଣ୍ଡା ପିଛା ପ୍ରତ୍ୟେକ ଚାଷୀ ଗୋଟେ ଟଙ୍କାରୁ ଅଧିକା ଲସ୍ କରୁଛନ୍ତି।
ଦିନ ଥିଲା କୁକୁଡ଼ା ଅଣ୍ଡା ପାଇଁ ଆମକୁ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଥିଲା। ଏବେ ରାଜ୍ୟ ଅଣ୍ଡା ଉତ୍ପାଦନରେ ସ୍ୱାବଲମ୍ବୀ ହେଉଥିବା ବେଳେ ଉତ୍ପାଦନ ଖର୍ଚ୍ଚଠାରୁ ଅଣ୍ଡାର ଦର କମାଇ ଏନ୍ଇସିସି ଚାଷୀଙ୍କ ମନୋବଳ ଭାଙ୍ଗି ଦେଉଛି। ବଡ଼ ବଡ଼ ବେପାରୀଙ୍କ ଲାଭ ପାଇଁ ଓଡ଼ିଶାର ଚାଷୀଙ୍କ ପ୍ରତି ଏନ୍ଇସିସି କୁଠାରଘାତ କରୁଛି। ସମସ୍ୟାର ସମାଧାନ ନହେଲେ ସଂଘ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଜାରି ରଖିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।